ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଆଜିର ନ୍ୟୁ ବ୍ଲଗକୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ମଙ୍ଗଳବାର। ତ ଆଜିର ଗୋଟେ ନ୍ୟୁ ପ୍ରେଗନେନ୍ସି ଟିପ୍ସକୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ତ ଆଜିର ନ୍ୟୁ ପ୍ରେଗନେନ୍ସି ଟିପ୍ସଟା ହେଉଛି କ'ଣ କହିଲେ ସାଙ୍ଗମାନେ, ମୋର ଡେଲିଭରିର ଯେଉଁ ପେନ୍ ହୁଏ, ନର୍ମାଲ ଡେଲିଭରିର ପେନ୍ କି ସି ସେକ୍ସନ ଡେଲିଭରିର ପେନ୍ କେମିତି ହୁଏ, ଆଉ ମୋ ସାଙ୍ଗରେ କ'ଣ ସବୁ ଘଟିଥିଲା, ଆଉ ମୋର କେମିତି ସି ସେକ୍ସନ ଡେଲିଭରି ହେଲା, ମୋର ପେନ୍ ହେଇଥିଲା ନା ନାହିଁ, ମୋର ପେନ୍ କେମିତିକା ଥିଲା, କୋଉ କୋଉ ଏରିଆରେ ପେନ୍ ହଉଥିଲା, ତ ସବୁକିଛି ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓ କେହି ସ୍କିପ୍ କରିବେନି, ପ୍ରଥମେ ଶେଷ ଯାଏଁ ଦେଖିବେ। ଭିଡ଼ିଓ ଯେ ସତରେ ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଥାଏ ନା, ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେ ନା। ଚ୍ୟାନେଲ ଯେଉଁମାନେ ପ୍ଲିଜ୍ ନୂଆ ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖ, ପାଖରେ ରାସ୍ତା ଅଲ୍ ନୋଟିଫିକେସନ୍ ପ୍ରେସ୍ କରା ଜମା ବି ଭୁଲିବନି। ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି, ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ଜଲ୍ଦି ଜଲ୍ଦି ଏଣ୍ଡ କରିବା। ବହୁତ କମ୍ ସମୟ ଭିତରେ ମୋର ଯାହା ସବୁ ମାନେ ଡେଲିଭରି ପେନ୍ ଯାହା ସବୁ ଥିଲା ସିମ୍ପଟମ୍ସ, ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଆପଣମାନେ ମନ ଦେଇକି ଶୁଣନ୍ତୁ, ଏନ୍ଜୟ ବି କରନ୍ତୁ, ହେଲା ମନ ଦେଇକି ଶୁଣନ୍ତୁ, ଏନ୍ଜୟ କରନ୍ତୁ। ସାଇ ଆଉ ରାମ ବେଳକୁ ଦି ଜଣଙ୍କ ବେଳକୁ ମୋର କ'ଣ ସବୁ ସିମ୍ପଟମ୍ସ ଥିଲା ପ୍ରେଗନେନ୍ସି ଡେଲିଭରି ଟାଇମ୍ରେ। ଆଉ ସାଇ ବେଳ କଥା କହୁଛି, ସାଇ ଆଉ ରାମ ବେଳକୁ ନା ପୁରା ଅଲଗା ଅଲଗା ଥିଲା, କିନ୍ତୁ ଦି ଜଣଙ୍କର ସି ସେକ୍ସନ ଡେଲିଭରି ହେଲା, କିନ୍ତୁ ସିମ୍ପଟମ୍ସ ସବୁ କିଛି ଅଲଗା ଥିଲା। ସାଇ ତ ପୁରା ଫାଷ୍ଟ ହେଇଥିଲା, ସେତେବେଳେ କିଛି ମୁଁ ଜାଣିନଥିଲି। ସାଇ ବେଳକୁ ନା ସମସ୍ତଙ୍କର ସବୁ ଯୋଉମାନେ ସବୁ ଗର୍ଭବତୀ ଅଛନ୍ତି, ଯୋଉମାନେ ସବୁ ପ୍ରେଗନେନ୍ସି ଲେଡି ଅଛନ୍ତି, ସମସ୍ତଙ୍କର 8 ମନ୍ଥ ସରିଲା ମାନେ ଜଣେ ଜଣଙ୍କର ତ 8 ମନ୍ଥରେ ହେଇଯାଉଛି ଡେଲିଭରି, ସେଟା ତାଙ୍କର କାହାର ସବୁ ସିଚୁଏସନ ନେଇକି ହେଇଯାଉଛି। କିନ୍ତୁ 8 ମନ୍ଥ ସରିଲା ପରେ 9 ମନ୍ଥରୁ ଜଣେ ଜଣଙ୍କର ଷ୍ଟାର୍ଟ ହେଇଯାଏ, ଜଣେ ଜଣଙ୍କର 9 ମନ୍ଥ ଅଧାରେ ହଉ ଫାଷ୍ଟ ହଉ ଡେଲିଭରି ବି ହେଇଯାଏ। ମୋର ସେମିତି ସାଇ ବେଳକୁ ନା 9 ମନ୍ଥ ଯେତେବେଳେ ଚାଲିଲା, ମୋର ସେମିତି 9 ମନ୍ଥ ଅଧା ଅଧାରେ, 9 ମନ୍ଥ ଅଧାରେ କିନା ମୋର ପେନ୍ ଆରମ୍ଭ ହେଇଯାଇଥିଲା। ପେନ୍ ମାନେ କ'ଣ ସବୁ ଗୋଡ଼ ହାତ ଯେମିତି ଡେଲିଭରି ଟାଇମ୍ରେ ପେନ୍ ହୁଏ, ଆଉ ନର୍ମାଲ ଡେଲିଭରି ଟାଇମ୍ରେ ତ ଯାହା ପେନ୍ ହୁଏ ସି ସେକ୍ସନ ସେମିତି ହୁଏନି, ସେଥିପାଇଁ ତ ସି ସେକ୍ସନ ହୁଏ। ମୋ ସାଙ୍ଗରେ ଯାହା ଘଟିଥିଲା ମୁଁ କହୁଛି। ସାଇ ବେଳକୁ ନା ଏଇ ଅଣ୍ଟା ବିନ୍ଧା, ଆଉ ଅଣ୍ଟା ବିନ୍ଧାଟା ଅଧିକା ହେଇଥିଲା, ଆଉ ଟଏଲେଟ୍ ଗଲା ବେଳକୁ ବ୍ଲଡ ପଡୁଥିଲା, ଟଏଲେଟରେ ବ୍ଲଡ ଟିକେ ଟିକେ ପଡୁଥିଲା। ତ ସେଥିପାଇଁ ମୁଁ ଯାଇଥିଲି ଡକ୍ଟରଙ୍କୁ ଦେଖିବା ପାଇଁ। ଡକ୍ଟର କିନ୍ତୁ କହିଲେ ଏଇଟା ଫଲ୍ସ ପେନ୍, ଏଇ ପେନ୍ରେ ଡେଲିଭରି ହବନି, ମେଡିସିନ ବଗେରା ଦେଇ ଦେଇଥିଲେ। ମାନେ ମୁଁ ଯାଇଥିଲି ଆମର ବଡ଼ଚଣା ଯୋଉ ଜାଣିଥିବେ, ଚଣ୍ଡିଖୋଲ ଆଗଟା ବଡ଼ଚଣା, ସେଇ ହସ୍ପିଟାଲକୁ ଯାଇଥିଲି। ଯେତେବେଳେ ଯାଇଥିଲି ମୋର ଯୋଉ ଫଲ୍ସ ପେନ୍ ହେଇଥିଲା, ସେ ମତେ ସେଇଠି ମେଡିସିନ ଦେଇ ଦେଇଥିଲେ, କହିଲେ ଏଇ ମେଡିସିନ କି ଖାଅ ଆଉ ତମର ଟାଇମ୍ ହେଇନି। ତାପରେ ମୁଁ ଘରକୁ ପଳେଇ ଆସିଥିଲି, ସେ ପେନ୍ଟା ମୋର ବନ୍ଦ ହେଇଯାଇଥିଲା। ବନ୍ଦ ହେଲା ପରେ ପୁଣି ଆଉ 7-8 ଦିନ ପରେ ପୁଣି ସେ ସେମ୍ ପେନ୍ ହେଲା, ସେମିତି ଅଣ୍ଟା ବିନ୍ଧା। ଆଉ ଜାଣିଥିବେ ମାନେ ନର୍ମାଲ ଡେଲିଭରି ନା ଛୁଆଙ୍କର ହେଡ୍ଟା ଡାଉନ୍ ହେଇଯାଏ, ହେଡ୍ଟା ଡାଉନ୍ ହେଇକା ଯାଏ, ଆପଣଙ୍କ ପ୍ରାଇଭେଟ ପାର୍ଟ ଆଡ଼କୁ ଡାଉନ୍ ହେଇଗଲେ ଆପଣମାନେ ଜାଣିପାରିବେ ଯେ ମୋର ନର୍ମାଲ ଡେଲିଭରି। ମୋର ଦି ଜଣଙ୍କୁ ସେମିତି କିଛି ହେଇନଥିଲା, କିନ୍ତୁ ପେନ୍ ହୁଏ, ସେମ୍ ପେନ୍, କିନ୍ତୁ କାହାର ବି ହେଡ୍ ଡାଉନ୍ ହେଇନଥିଲା। ସେଥିପାଇଁ ମୋର ସି ସେକ୍ସନ ଡେଲିଭରି ହେଇଥିଲା ସାଇ ଆଉ ରାମ ବେଳକୁ। ସାୟଦ ସାଇ ବେଳକୁ ନର୍ମାଲ ଡେଲିଭରି ହେଇଥାନ୍ତା କି ନ ହେଇଥାନ୍ତା ମୁଁ ସେଟା ତ କହିପାରିବିନି, କିନ୍ତୁ ମୋର ଯୋଉ ଫାଷ୍ଟ ଯୋଉ ପେନ୍ଟା ହେଇଥିଲା ବହୁତ କଷ୍ଟ ହେଇଥିଲା ସେ ପେନ୍ଟା। କିନ୍ତୁ ଆମେ ତ ଯାଇଥିଲୁ ସେଇଠି ଦେଖିବା ପାଇଁ ଡକ୍ଟରଙ୍କୁ, ଡକ୍ଟର ମତେ ଯୋଉ ମେଡିସିନଟା ଦେଇଦେଲେ, ମୋର ଟୋଟାଲ ପେନ୍ ହିଁ ମାନେ ପୁରା ଗାୟବ ହେଇଗଲା, ପେନ୍ ଆଉ ଟୋଟାଲ ହେଲା ହିଁ ନାହିଁ। ସେ କିନ୍ତୁ 9 ମାସ ଅଧା ହେଇଯାଇଥିଲା, କିନ୍ତୁ ସେ କହିଲେ ଏପର୍ଯ୍ୟନ୍ତ ତମ ଟାଇମ୍ ହେଇନି, ଛୁଆ ଆସିବା ଟାଇମଟା ହେଇନି, ଆଉ ତମେ ମେଡିସିନ ନେଇକି ପଳାଅ। ମୁଁ ମେଡିସିନ ଆଣି ଖାଇଦେଲି। ଯେତେବେଳେ ମୁଁ ମୋ ଡକ୍ଟରଙ୍କୁ ଦେଖାଉଥିଲି ନା, ସିଏ ଦେଖିକି କହିଲେ ଯେ ତମେ କାହିଁକି ମନ ଇଚ୍ଛା ମାନେ ଯାଇକି ସେଠି ଦେଖେଇଲ, କଣ ପାଇଁ ସେ ମେଡିସିନ ଖାଇଲ, ମୋ ପାଖକୁ ଆସିଲନି, ଯେତେବେଳେ ପେନ୍ ଷ୍ଟାର୍ଟ ହେଲା ମୋ ପାଖକୁ ଆସିଲନି। ତ ସେ ବହୁତ ପାଟି କରିଥିଲେ ଆଉ ମୋର ସି ସେକ୍ସନ ଡେଲିଭରି ମଧ୍ୟ କରିଥିଲେ। ତ ସାଇ କେସ୍ରେ ଏମିତି ହେଇଥିଲା। ସାଇ କେସ୍ରେ ନା 9 ମାସ 15 ଦିନ ମୁଁ ଯାଇଥିଲି, ତ ଯୋଉ ଫଲ୍ସ ପେନ୍ଟା ହଉଥିଲା, ତାପରେ ଯୋଉ ପେନ୍ଟା ହେଲା ନା, ସେ ପେନ୍ଟା ନା ନର୍ମାଲ ଡେଲିଭରି ପେନ୍ ନଥିଲା। ନର୍ମାଲ ଯେମିତି ଅଣ୍ଟାଟା ପୁରା ଜୋରରେ ବିନ୍ଧୁଥିଲା, ଆଉ ପେନ୍ ପୁରା ମାନେ ଏମିତି ଆସେ, ପୁରା ପ୍ରତି ସେକେଣ୍ଡ ପୁରା ଆସେ ପେନ୍, ସେଇ ପରିକା ହିଁ ଆସୁଥିଲା, କିନ୍ତୁ ଛୁଆର ହେଡ୍ଟା ଡାଉନ୍ ହଉନଥିଲା। ପେନ୍ ଆସୁଥିଲା କିନ୍ତୁ ଛୁଆର ହେଡ୍ଟା ଡାଉନ୍ ହଉନଥିଲା। ତ କୁହନ୍ତି ଯୋଉ ଛୁଆର ବେକରେ ଯୋଉ ନାଡ଼ ଫାଡ଼ ଗୁଡେ ହେଇଯାଇଥାଏ, ସେ ପୁରା ଛନ୍ଦି ହେଇଯାଇଥାଏ, ଅଣନିଶ୍ୱାସ ହେଇଯାଇଥାଏ, ସାଇ ସେମିତି ହିଁ ହେଇଯାଇଥିଲା। ଆଉ ଯେତେବେଳେ ମାନେ ବହୁତ କଷ୍ଟ ପାଇଛି ସାଇ ବେଳକୁ, ଗୋଟେ ଦିନ ସାୟଦ ପୁରା ପେନ୍ ହେଇଛି ମୋର, କେବଳ ଅଣ୍ଟା ଆଉ ପେଟ, ଆଉ ମୋର କିଛି ନଥିଲା। ପେଟ ପୁରା ବିନ୍ଧିବ, ଅଣ୍ଟାଟା ବିନ୍ଧିବ, ମାନେ ପେଟ ହିଁ ବିନ୍ଧିବ। 9 ମାସରେ ଲେବର ପେନ୍ ଷ୍ଟାର୍ଟ ହବ ମାନେ ଅଣ୍ଟାଟା ବିନ୍ଧିବ, ପେଟ ବିନ୍ଧିବ, ସେତିକି ହେଇଥିଲା। ଆଉ ପୁରା ପେନ୍ ଆସିବ ତ ପୁରା ମୁଁ ମାନେ ସାଙ୍ଗମାନେ ବିଶ୍ୱାସ କରିବିନି, ଝରକା ନା ଧରିକି ପୁରା ଛିଡା ହେବି, ଯେତେବେଳେ ପେନ୍ କମିଯିବ ବସିବି, ଏମିତି ହେଇଥିଲା। ଯେତେବେଳେ ତାପରେ କଟକ ଯାଇଥିଲି, ସେ ଗୋଟା ଫାଷ୍ଟ କହିଲେ ଯେ ଅଲ୍ଟ୍ରାସାଉଣ୍ଡ କରିବାକୁ। ଅଲ୍ଟ୍ରାସାଉଣ୍ଡ କରିକି କହିଲେ ଯେତେ ଜଲ୍ଦି ଆକୁ ସି ସେକ୍ସନ ଡେଲିଭରି କରିକି ଛୁଆକୁ ଜଲ୍ଦି ବାହାରକୁ ଆଣ। ତ ସାଇ ବେଳର କଥା ଏମିତି ହିଁ ଥିଲା।
କିନ୍ତୁ ପେନ୍ ସେମ୍ ଥିଲା। ରାମ ବେଳକୁ ପେନ୍ ସେମିତି ଥିଲା, ଅଣ୍ଟା ବିନ୍ଧା, ପେଟ ବିନ୍ଧା, କିନ୍ତୁ ଆଉ କିଛି ଏକ୍ସଟ୍ରା ଥିଲା। ସେ ମାନେ ଭିଡ଼ିଓ ଟିକେ ସ୍କିପ୍ କରନି, ଦେଖ, ଆଗକୁ ଆଗକୁ ଜାଣିପାରିବ। ତ ସାଇ ବେଳକୁ ଏମିତି ଥିଲା। ଅଲ୍ଟ୍ରାସାଉଣ୍ଡ କଲା ପରେ ସାଙ୍ଗେ ସାଙ୍ଗେ କହିଲେ ସି ସେକ୍ସନ ଡେଲିଭରି କରିବାକୁ। ତ ମୁଁ ସି ସେକ୍ସନ ଡେଲିଭରି ମୋର ହେଇଥିଲା। ଆଉ କିନ୍ତୁ ରାମ ବେଳକୁ ନା କିଛି ବି ହେଇନଥିଲା। ଖାଲି ମାନେ କଣ କହିଲେ, 9 ମାସ ଯେତେବେଳେ ଚାଲିଲା, 9 ମାସ ଅଧା ଅଧି ବି ହେଇଗଲା, ଆସ୍ତେ ଆସ୍ତେ ଅଣ୍ଟା ବିନ୍ଧିବା ଆରମ୍ଭ ହେଲା, ପେଟ ବିନ୍ଧିବା ଆରମ୍ଭ ହେଲା। ତା ସାଙ୍ଗରେ ଜଙ୍ଘର ଯୋଉ ଦି ସାଇଡ୍ ସେଇଟା ପେନ୍ ହବା ଆରମ୍ଭ ହେଲା। ସେଇଟା ଏମିତି ପେନ୍ ହୁଏ ନା ଜଙ୍ଘର ଦି ସାଇଡ୍, ଆଉ ମାନେ ବିଶ୍ୱାସ କରିବେନି, ଅଣ୍ଟା ଆଉ ପେଟ ଅପେକ୍ଷା ଜଙ୍ଘର ଦି ସାଇଡ୍ର ପେନ୍ଟା ମତେ ବେଶୀ ବହୁତ ବହୁତ କଷ୍ଟ ଦେଇଥିଲା ରାମ ବେଳକୁ। ଜଙ୍ଘର ଦି ସାଇଡ୍ର ପେନ୍ଟା, ଅଣ୍ଟା ପେନ୍ ତ ଯାହା ବିନ୍ଧୁଥିଲା ବିନ୍ଧୁଥିଲା, ଟିକେ ଶୋଇ ପଡିଲା ବେଳକୁ ତ ରିଲାକ୍ସ ଲାଗେ। ବେଶୀ ପେନ୍ ହେଲା ଯଦି ଟିକେ ପେନ୍ଟା କମିଯାଏ, ତାପରେ ଶୋଇ ପଡିବେ ନା ଆରାମ ଲାଗେ, ଅଣ୍ଟାଟା ଟିକେ ଭଲ ଲାଗେ। କିନ୍ତୁ ସାଇ ବେଳକୁ ଯୋଉ ସରି ରାମ ବେଳକୁ ନା ପୁରା ଜଙ୍ଘର ଦି ସାଇଡ୍ କଣ୍ଟିନ୍ୟୁସଲି ପୁରା ଡେଲିଭରି ପର୍ଯ୍ୟନ୍ତ ବିନ୍ଧିଲା। ମୁଁ ଚାଲିବା ବହୁତ କଷ୍ଟ ହେଇଗଲା। ଆଉ ଜାଣିଥିବେ, ଡେଲିଭରି ଟାଇମ୍ ଆସିଲେ ମାନେ ପେଟଟା ପୁରା ଡାଉନ୍ ହେଇଯିବ। କିନ୍ତୁ ରାମ ବେଳକୁ ନା, ଯେଉଁମାନଙ୍କର ନର୍ମାଲ ଡେଲିଭରି କଥା କହୁଛି, ସେମାନଙ୍କର ଡାଉନ୍ ହେଇଯିବ, ହେଡ୍ ଡାଉନ୍ ହେଇ ହେଇକା ନର୍ମାଲ ଡେଲିଭରି ହୁଏ। କିନ୍ତୁ ସାଇ ଆଉ ରାମ ବେଳକୁ ନା କାହାର ବି ହେଡ୍ ଡାଉନ୍ ଯେହେତୁ ନଥିଲା, ପୁରା ଏମିତି ପେଟ ପୁରା ଟାଇଟ୍ ହେଇକି ଛୁଆଟା ଯେମିତି ଉପରକୁ ଅଛି କି ସେମିତି ମତେ ଫିଲ୍ ହଉଥିଲା। ରାମ ବେଳକୁ ତ ବେଶୀ କଷ୍ଟ ହେଇଥିଲା। ସାଇ ବେଳକୁ ଏତେ ମୋର ମନେ ପଡୁନି, କିନ୍ତୁ ରାମ ବେଳକୁ ଲାଗୁଥିଲା ଛୁଆଟା ଏମିତି ଠେସି ହେଇକି ଉପରକୁ ଅଛି କି, ପୁରା ପେଟ ଟାଇଟ୍ ହେଇକି ଏଇ ଜଙ୍ଘ ଦି ସାଇଡ୍ ଦରଜ ଏମିତି ହିଁ ହେଇଥିଲା ରାମ ବେଳକୁ। ଅଣ୍ଟା ପେଟ ବିନ୍ଧାଟା ତ ମତେ ବେଶୀ କଷ୍ଟ ଦେଇନଥିଲା, ଜଙ୍ଘର ଦି ସାଇଡ୍ ବିନ୍ଧାଟା ବହୁତ କଷ୍ଟ ଦେଇଥିଲା ସାଙ୍ଗମାନେ। ମାନେ ମତେ ଏମିତି ସିଡି ଚଢିଲା ବେଳକୁ ବି କାଟିଲା, ଏତେ ଭାରି ହେଇଯାଇଥିଲା। ସିଡି ଚଢିଲା ପେଟ ଟାଇଟ୍, ଜଙ୍ଘ ପୁରା କଷ୍ଟ ହବା ବହୁତ ମାନେ ଅଜବ ଲାଗିଥିଲା। ଫିର ବି ତାପରେ ସି ସେକ୍ସନ ଡେଲିଭରି ହେଲା। ନର୍ମାଲ ଡେଲିଭରି ଲୋକଙ୍କର ସିମ୍ପଟମ୍ ମାନେ ସିମ୍ପଟମ୍ସଟା ପୁରା ଅଲଗା ତାଙ୍କର। ଆସ୍ତେ ଆସ୍ତେ ଯୋଉମାନେ ନର୍ମାଲ ଡେଲିଭରି ହଉଛି ସେମାନଙ୍କର ଆସ୍ତେ ଆସ୍ତେ ମାନେ ହେଡ୍ ଡାଉନ୍ ହେଇଯିବ, ପେଟଟା ଖସି ଖସି ଯିବ। ପେଟଟା ଏମିତି ପୁରା ଗୋଲ ଆକାରରେ ଥିବ ନା, ଆସ୍ତେ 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 ମାନେ ଛାତିଠୁ ପେଟଟା ଖସି ଖସି ପୁରା ଡାଉନ୍ ହେଇକା ପ୍ରାଇଭେଟ ପାର୍ଟ ଆଡକୁ ପଳେଇବ। ତାପରେ ନର୍ମାଲ ଡେଲିଭରି ହୁଏ ଯୋଉମାନଙ୍କର ହଉଛି। ମୋ କ୍ଷେତ୍ରରେ ନା କିନ୍ତୁ ସାଇ ବେଳକୁ ବହୁତ କଷ୍ଟ ପାଇଥିଲି, ବହୁତ କଷ୍ଟ ପାଇଥିଲି। ଆଉ କିନ୍ତୁ ବହୁତ କଷ୍ଟ ପାଇଥିଲି, ବହୁତ ବ୍ଲିଡିଂ ମଧ୍ୟ ହେଇଥିଲା ତା ବେଳକୁ। କିନ୍ତୁ ସେ ସି ସେକ୍ସନ ଡେଲିଭରି ହେଲା। ରାମ ବେଳକୁ ସେମିତି ମାନେ ଯୋଉ ଅଣ୍ଟା ବିନ୍ଧା, ପେଟ ବିନ୍ଧାଠୁ ମୋର ଜଙ୍ଘର ଦି ସାଇଡ୍ ବିନ୍ଧାଟା ବହୁତ ବଢି ଯାଇଥିଲା। ଆଉ ମତେ ବେଶୀ କଷ୍ଟ ସେଇଟା ହେଲା। ଗୋଡ ଲମ୍ବେଇକି ବସି ପାରିଲିନି, ଆଉ ଠିକ ସେ ଶୋଇ ପାରିଲିନି। ଏଇ ସାଇଡ୍ ଗୁଡା ବିନ୍ଧା ମାନେ ଆପଣ ମାନେ କଣ କରିବେ, କିଛି କରିପାରିବେନି। ଅଣ୍ଟା ବିନ୍ଧା, ପେଟ ବିନ୍ଧାଟା ତା ସାଙ୍ଗରେ ମାନେ ପୁରା ଗାୟବ ହେଇଗଲା। ସେ କେତେବେଳେ ବିନ୍ଧେ ବି ଅଣ୍ଟା ଆଉ ପେଟ ମୁଁ ଜାଣିପାରିନି। କେବଳ ମୋର ଫୋକସ୍ ଥିଲା ଜଙ୍ଘ ବିନ୍ଧାଟା, ବେଶୀ ଫୋକସ୍ ଥିଲା ଆଉ ପୁରା ଠେସି ହେଇକି ଥିଲା। ସାଇ ବେଳ କଥା ମୋର ଆଉ ମନେ ପଡୁନି ଏତେ ଦିନ କଥା। ରାମ ବେଳକୁ ନା ପୁରା ଯିଏ ଏଇ ମାନେ ଛାତି ଉପରେ ଠେସି ହେଇକି ଅଛି କି ଆଉ ଛୁଆଟା, ସେମିତି ହିଁ ଫିଲ୍ ହଉଥିଲା। ସେଥିପାଇଁ ବୋଧେ ସି ସେକ୍ସନ ଡେଲିଭରି କଲେ। ଫାଷ୍ଟ ଯାହାର ତ ସି ସେକ୍ସନ ହେଇଥାଏ ତାର ତ ସେକେଣ୍ଡ ହୁଏ, ଏଇଟା ହଉ କିଛି ନାହିଁ। କିନ୍ତୁ ଫାଷ୍ଟ ଆମର ଯଦି ଟ୍ରାଏ କରିଥାନ୍ତେ ସାୟଦ ହେଇଥାନ୍ତା ନର୍ମାଲ କଣ ମୁଁ ତ ଜାଣିନି। କିନ୍ତୁ ବହୁତ ପେନ୍ ହେଇଛି ରାମ ଯୋଉ ସାଇ ବେଳକୁ ନା ବହୁତ ପେନ୍ ହେଇଛି। ଫାଷ୍ଟ ଯୋଉ 9 ମାସ 15 ଦିନ ଯାଇ ଡକ୍ଟରଙ୍କୁ ଦେଖିଲି, ସେ ମତେ ଯୋଉ ମେଡିସିନଟା ଦେଇଦେଲେ, ସେଇଠି ମୋର ପେନ୍ଟା କମିଗଲା। ଯୋଉ ଆଉ 15 ଦିନ ଯୋଉ ପେନ୍ଟା ହେଲା, ସେ ପେନ୍ଟାରେ ମୋର ପୁରା ମାନେ ହାଲତ ପୁରା ଖରାପ ହେଇଗଲା। ଯାହାଫଳରେ କି ମୁଁ ଯାଇ କଟକରେ ଅଲ୍ଟ୍ରାସାଉଣ୍ଡ କଲାବେଳକୁ କହିଲେ ଯେ ଛୁଆ କଣ ବେକରେ ନାଡ଼ ଗୁଡ଼େଇ ହେଇଛି, ସି ସେକ୍ସନ ଡେଲିଭରି ହବ। ତା ବେଳକୁ କିନ୍ତୁ କଷ୍ଟ ପାଇଛି। ଆଠୁ ନା ତାଠୁ ରାମଠୁ ସାଇ ବେଳକୁ ପୁରା ଫାଷ୍ଟ ଡେଲିଭରି ବହୁତ କଷ୍ଟ ପାଇଛି। ଗୋଟେ ଦିନ ମୁଁ ପୁରା କଷ୍ଟ ପାଇଛି। ଆଉ ସେତେବେଳେ ମୋର ତ ଜାଣିନି ହେଡ୍ ଡାଉନ୍ ଥିଲା କଣ ଥିଲା, ମୋର ଆଉ ଏତେ କିଛି ମନେ ପଡୁନି। କିନ୍ତୁ ରାମ ବେଳକୁ ପୁରା ଫିଲ୍ କରିଛି ଛୁଆଟା ଯେମିତି ଉପରକୁ ଠେସି ହେଇକି ଅଛି କି ପୁରା ପେଟ ଭିତରେ ପୁରା ସବୁ ଜାଗା କଭର କରି ଟାଇଟ୍ ହେଇକି ଅଛି କି, ସେମିତି ହିଁ ଫିଲ୍ ହଉଥିଲା ରାମ ବେଳକୁ। ଆଉ ଯିଏ କହିବ ସବୁ ପେଟ ଭିତରେ ସବୁ ଜାଗାକୁ ସେ ପୁରା ଚାପୁଡ଼ିକି ଧରିକି ପୁରା ଭିଡ଼ିକି ଟାଇଟ୍ କରିଦେଇଛି, ସେମିତି ଲାଗୁଥିଲା। ତା ସାଙ୍ଗରେ ଜଙ୍ଘ ସାଇଡ୍ ମାନେ ପେନ୍ ହବା ବହୁତ କଷ୍ଟ ହେଇଥିଲା। ତ ଏମିତି କଥା ସମସ୍ତଙ୍କର 9 ମାସ ଷ୍ଟାର୍ଟିଂରୁ ଜଣ ଜଣଙ୍କର ପେନ୍ ହୁଏ, 9 ମାସ ଅଧାରେ ବି ହିଁ ପେନ୍ ହୁଏ। ଆଉ ନର୍ମାଲ ଡେଲିଭରି ହେଲେ ଜାଣିପାରିବେ ପେଟ ପୁରା ମାନେ ମୋର ତ ସେମିତି କିଛି ଫିଲିଙ୍ଗସ୍ ନଥିଲା ଯେହେତୁ ମୋର ସି ସେକ୍ସନ ଡେଲିଭରି। ଯେଉଁମାନେ ନର୍ମାଲ ଡେଲିଭରି ସେମାନେ ତ ଆରାମସେ ଫିଲ୍ କରିପାରିବେ। ତାଙ୍କର ଯାହାର ଫାଷ୍ଟ ଥିବ କି ଫାଷ୍ଟ ହବ ଯେଉଁମାନେ ସେମାନେ ଜାଣିପାରିବେ, ଯେଉଁମାନଙ୍କ ସେକେଣ୍ଡ ହବ ସେମାନେ ଆରାମସେ ଜାଣିପାରିବେ, କାରଣ ତାଙ୍କର ପେଟ ଅଟୋମେଟିକ ଡାଉନ୍ ହେଇଯିବ। ଯେତେବେଳେ ଛୁଆ ପେଟରେ ଥାଏ ନା 8 ମାସ ପର୍ଯ୍ୟନ୍ତ ପେଟଟା ପୁରା ଚକାମକା ହେଇ ପୁରା ଗୋଲତୋଲ ହେଇକି ପୁରା କ୍ୟୁଟ୍ ଦେଖାଯାଉଥିବ। ଯେତେବେଳେ 9 ମନ୍ଥ ଚାଲିବ, ଡେଲିଭରି ଟାଇମ୍ ପଳେଇ ଆସିବ, ପ୍ରସବ ପୀଡ଼ା ଯାହାକୁ ଲେବର ପେନ୍ କହନ୍ତି ସେଇ ଟାଇମ୍ ପଳେଇ ଆସିବ। ସେଇ ଟାଇମ୍ ଆସିଲେ ଆସ୍ତେ ଆସ୍ତେ ଛୁଆ ପୁରା ତଳକୁ ପଳେଇବ, ପୁରା ଯାଇକି ପୁରା ମାନେ ପ୍ରାଇଭେଟ ପାର୍ଟ ପାଖରେ ରହିଯିବ। ଆପଣମାନେ ଜାଣି ହିଁ ପାରିବେ ଏଟା ନର୍ମାଲ ଡେଲିଭରି ହବ ବୋଲି। କିନ୍ତୁ ମୋ ସାଙ୍ଗରେ ସେମିତି କିଛି ବି ଫିଲ୍ ହେଇନଥିଲା। ମୁଁ ସେସବୁ କଥା ଠିକ ସେ ଜାଣି ହିଁ ନାହିଁ। କେବଳ ଜାଣିଛି ସାଇ ବେଳକୁ ବହୁତ ପେନ୍ ହେଇଥିଲା ଆଉ ବହୁତ କଷ୍ଟ ହେଇଥିଲା, ବହୁତ ବ୍ଲିଡିଂ ମଧ୍ୟ ହେଇଥିଲା। ଏମିତି ପେନ୍ ସାଇ ବେଳକୁ ହେଇଥିଲା ନା ମୁଁ ଗାଡ଼ିରେ କଟକ ବି ଯାଇପାରିନଥିଲି। କିନ୍ତୁ ରାମ ବେଳକୁ ସେମିତି କିଛି ନଥିଲା, ମୁଁ ପୁରା ଭଲସେ ବସିକି ଯାଇଥିଲି। ଆପଣମାନେ ଦେଖିଥିବେ, ଭିଡ଼ିଓ ବି ବନେଇଥିଲି। କିନ୍ତୁ ମୋର ସେ ଯୋଉ ଜଙ୍ଘର ଯୋଉ ବିନ୍ଧାଟା ସେଇଟା ବହୁତ ବଢି ଯାଇଥିଲା। ସେଇଟା ତାର ସେଇ ମତେ ସେଇଟା ବେଶୀ କଷ୍ଟ ଦିଏ। ଅଣ୍ଟା ପେଟ ବିନ୍ଧେ, ଟିକେ ଗଡ଼ି ପଡ଼ିଲେ ମତେ ଭଲ ଲାଗେ, କିନ୍ତୁ କିଛି ସେମିତି ପେନ୍ ହିଁ ଆସିନଥିଲା। ଆଉ ପେଟଟା ପୁରା ଟାଇଟ୍ ହେଇକି ମୁଁ ପୁରା ଧଇଁ ସଇଁ ହେଇଯାଉଥିଲି। ପେଟଟା ସବୁବେଳେ ପୁରା ଟାଇଟ୍ ଲାଗିଲା, 9 ମନ୍ଥର ଷ୍ଟାର୍ଟିଂରୁ ପୁରା ଟାଇଟ୍ ଲାଗିଲା। ଆଉ ତ ମୋର ଏମିତି ହିଁ ଥିଲା ଦି ଜଣଙ୍କର journey, delivery journey, labour pain journey। ତ ଆପଣମାନେ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି କିଛି ଭଲ ଲାଗିଥାଏ ନିହାତି କମେଣ୍ଟ କରିବେ। ଯଦି କିଛି ଜାଣିବାର ଅଛି କମେଣ୍ଟ କରିବେ। ଜାଣିବାର ଥିଲେ ବି ମୁଁ ଡକ୍ଟର ନୁହେଁ କହିବି, ମୁଁ ମୋର ଏକ୍ସପିରିଏନ୍ସଟା ସେୟାର କଲି। ସାଇ ଆଉ ରାମ ବେଳକୁ ମୋର ଏମିତି ହିଁ ଥିଲା, କିଛି ସେମିତି ସିମ୍ପଟମ୍ସ ଦେଖାଯାଉନଥିଲା। ନର୍ମାଲ ଡେଲିଭରି ବେଳକୁ ଯେମିତି ପୁରା ପେଟଟା ବଡ଼ ଥିଲା ସେମିତି, କିଛି ଡାଉନ୍ ଫାଉନ୍ କିଛି ନାହିଁ। ହେଡ୍ ଡାଉନ୍ର କିଛି ଲକ୍ଷଣ ନଥିଲା, ପେଟ ଡାଉନ୍ର ବି କିଛି ଲକ୍ଷଣ ନଥିଲା, କିନ୍ତୁ ପେନ୍ଟା ସେମ୍ ଥିଲା। ଅଣ୍ଟା ପେଟ ବିନ୍ଧା, ଜଙ୍ଘ ସାଇଡ୍ ବିନ୍ଧା, ଆଉ ୱାଟର ଡିସଚାର୍ଜ ନା ମୋର ଦି ଜଣଙ୍କୁ କାହା ବେଳକୁ ହେଇନଥିଲା। ସାଇ ବେଳକୁ ହେଇନଥିଲା, ରାମ ବେଳକୁ ହେଇନଥିଲା। ରାମ ବେଳକୁ ତ ଟୋଟାଲ ହେଇନି, ସାଇ ବେଳକୁ ବରଂ ବ୍ଲିଡିଂ ହେଇଛି, କିନ୍ତୁ ୱାଟର ଡିସଚାର୍ଜ ହେଇନଥିଲା। ଏଇଭଳିଆ କଥା ମୁଁ ମୋର ଏକ୍ସପିରିଏନ୍ସଟା ଆପଣମାନଙ୍କ ସେୟାର କଲି। ନିହାତି କମେଣ୍ଟ କରି କହିବେ ମୋର ଭିଡ଼ିଓଟା କେମିତି ଆପଣଙ୍କୁ ଲାଗିଲା। ଯଦି ଭିଡ଼ିଓରେ କିଛି ଭୁଲ ଥାଏ ତ ସରି, ମୁଁ ମୋର ଏକ୍ସପିରିଏନ୍ସଟା ସେୟାର କଲି। ତ ଚାଲନ୍ତୁ ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗରେ। ଆଜିର ଭିଡ଼ିଓ ଏଇଠି ରଖିବା, ରହୁଛି, ବାଇ ବାଇ, ଜୟ ଜଗନ୍ନାଥ, love you all, bye.